ଘନିଷ୍ଠ ସହଯୋଗୀ ଚାର୍ଲି କିର୍କଙ୍କୁ ଗୁଳି କରି ହତ୍ୟା। ୟୁଟା ଭାଲି ୟୁନିଭର୍ସିଟି ପରିସରରେ ଭାଷଣ ଦେବାବେଳେ ଗୁଳିମାଡ଼। କିଏ ଗୁଳିମାଡ଼ କଲା ଅସ୍ପଷ୍ଟ। ଏଫବିଆଇର ତଦନ୍ତ ଜୋରଦାର। କିର୍କଙ୍କୁ ମହାନ ଏବଂ ଲିଜେଣ୍ଡ କହିବା ସହିତ ଶୋକ ପ୍ରକାଶ କଲେ ଡୋନାଲ୍ଡ ଟ୍ରମ୍ପ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କ ନାଁ। ବିଜେପିର ଟପ୍ ବ୍ରାସଙ୍କ ସହିତ ଜେପି ନଡ୍ଡାଙ୍କ ବୈଠକ। ଉପସ୍ଥିତ ଥିଲେ ଭିଏଲ୍ ସନ୍ତୋଷ, ଅରୁଣ ସିଂ, ସୁନୀଲ ବଂଶଲ ଏବଂ ତରୁଣ। ବାଣୀବିହାରରେ ଆଜି ପୁଣି ହେବ ଆକ୍ସନ। ଅଣଛାତ୍ରଙ୍କୁ ହଟାଯିବା ପରେ ଭଡ଼ାରେ ଲାଗିଥିବା ସରକାରୀ କ୍ୱାର୍ଟର୍ସକୁ କରାଯିବ ଉଚ୍ଛେଦ। ଭଡ଼ାଟିଆଙ୍କୁ ହଟାଇବା ପାଇଁ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। ବ୍ରହ୍ମପୁର ସହରରେ ଅଭାବନୀୟ ଘଟଣା। ପେଟ୍ରୋଲ ଢାଳି ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ସନ୍ଦେହ ବଢ଼ାଇଲା ସୋସିଆଲ ମିଡିଆ ପୋଷ୍ଟ। ଷ୍ଟାଟସ୍ ଦେଇଥିଲେ, ମୋର କିଛି ହେଲେ କାହାର ଦୋଷ ନାହିଁ। ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କୁ ସୁଲଭ ମୂଲ୍ୟରେ ଘର 14,50,000 ଦେବେ ସରକାର। ପାଇଲଟ ପ୍ରକଳ୍ପ ଭାବରେ 90ଟି ଘର ନିର୍ମାଣ। ସଫଳ ହେଲେ ଆହୁରି ଅଧିକ ଘର ଯୋଗାଇ ଦିଆଯିବ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care.